ନାଇଁ, ମୁଁ ଅନଲାଇନ୍ ଶାଢ଼ୀ ବିଜନେସ୍ କରେ, ସମ୍ବଲପୁରୀ ଶାଢ଼ୀ ବିଜନେସ୍। ଏଇଟା ଦ୍ୟାଟ୍ ମୁଁ ଆରମ୍ଭ କଲିଣି ଆପଣଙ୍କର କୋଭିଡ଼ ପରେ ପରେ। ତ କୋଭିଡ଼ ପରେ ପରେ ଷ୍ଟାର୍ଟ କରିଛି। ତ ଏଇଟା ମୁଁ ଫେସବୁକ୍ର କଣ୍ଟାକ୍ଟରେ ସବୁ ଯେଉଁମାନେ ଦିଅନ୍ତି ମାର୍କେଟ ପ୍ଲେସ୍ରେ ଶାଢ଼ୀ, ତାଙ୍କୁ ମାନେ କଣ୍ଟାକ୍ଟ ନମ୍ବର ଆଣି ତାଙ୍କଠାରୁ ମୁଁ ଏ ବିଜନେସ୍ କରୁଥିଲି। ତ ମୋ ବିଜନେସ୍ ବି ଚାଲିଥିଲା। ବଟ୍ ମାନେ ଇନ୍ the main time ଆପଣଙ୍କର ଏଇ ସାବିତ୍ରୀ ଟାଇମ୍ରେ ଜଣେ ଝିଅ ଗୋଟେ ପାଟ ମୁଁ ଖୋଜୁଥିଲି, ସେଇଟା କାହା ପାଖରେ ନଥିଲା, ଜଣଙ୍କ ପାଖରେ ଥିଲା। ତ ମୁଁ ଏକ୍ସପେକ୍ଟ କଲି ଏଇଠୁ ମିଳିଯିବ। ତ ସେଇ ଜାଗାରେ ମୁଁ ତାଙ୍କଠାରୁ ନମ୍ବର, ତାପରେ ସେ ମୋତେ ମେସେଞ୍ଜରରେ ହ୍ୱାଟ୍ସଆପ୍ ନମ୍ବର ସେୟାର କଲେ। ତାପରେ ମୁଁ ତାଙ୍କୁ ପଇସା ପେମେଣ୍ଟ କଲି। ଆମର ଅନଲାଇନ୍ରେ ଆକ୍ଚୁଆଲି ଆଗ ପଇସା ନେବେ, ତାପରେ ଶାଢ଼ୀ ଆସିବ। ତ ମୁଁ ତାଙ୍କୁ ପେମେଣ୍ଟ ଦେଲି। ଦେଲା ପରେ ସିଏ ଶାଢ଼ୀ ଦେବେ କହିଲେ, ସ୍ପିଡ଼ ପୋଷ୍ଟ କରୁଛି କହିଲେ, ସବୁ ବି କହିଲେ, ସେ ସବୁ ମେସେଜ୍ ବି ମୋର ହ୍ୱାଟ୍ସଆପ୍ରେ ଅଛି। ତ ତାପରେ ସିଏ ଶାଢ଼ୀ ଦେଲେନି। ତାର 4-5 ଦିନ ପରେ ମୋତେ ବ୍ଲକ୍ ମାରିଦେଲେ। ଆଉ ତ ଏଇ ହିସାବରେ ମୋର କଟନ୍ ଶାଢ଼ୀ, ପାଟ ଶାଢ଼ୀ ହେଇକି, ଯେହେତୁ ସାବିତ୍ରୀ ରଜ ଟାଇମ୍ ଥିଲା, ମୁଁ ଶାଢ଼ୀ ବୁକ୍ କରିଦେଇଥିଲି।
କେତେ ଟଙ୍କା?
ମୋର 33,100 ଟଙ୍କା ଫ୍ରଡ଼୍ ହେଇଛି। ଆଉ ସିଏ ସେତେବେଳେ ହିନ୍ଦୀରେ କଥା ହେଉଥିଲେ। ଆକ୍ଚୁଆଲି ସେ ହିନ୍ଦୀ ଲୋକ ନୁହେଁ, ସେ ମାନେ ଜଣା ପଡ଼ିଗଲେଣି ସେ କେଉଁଝର ଝିଅ, ମାନେ ମ୍ୟାରେଡ଼ ଲେଡ଼ି ସେ, କିନ୍ତୁ ହିନ୍ଦୀରେ କଥା ହେଉଥିଲେ। ତ ଜମା ଓଡ଼ିଆ ହିଁ କହିଲେ, ମୁଁ ଆକ୍ଚୁଆଲି ଓଡ଼ିଶାର ଝିଅ, ବଟ୍ ମୁଁ ବାହାରେ ରହୁଛି, ତେଣୁ ମୁଁ ହିନ୍ଦୀରେ, ମାନେ ମୁଁ ଓଡ଼ିଆ ଏତେ କଥା କହିପାରେନି। ସେ ମୋତେ ଏଇ ଜିନିଷ କହିଥିଲେ। କିନ୍ତୁ ତାପରେ ମୁଁ ତାଙ୍କର ସବୁ ଇନଷ୍ଟାଗ୍ରାମ, ଫେସବୁକ୍, ଯେହେତୁ ତାଙ୍କ ନାଁ ମୁଁ ପାଇଯାଇଥିଲି ଟ୍ରୁ କଲର୍ରେ, ମୁଁ ସବୁ ଜିନିଷ ଚେକ୍ କଲାବେଳକୁ ସେ ଓଡ଼ିଆ ଝିଅ ଆଉ ଆପଣଙ୍କର ତାଙ୍କ କେଉଁଝର ତାଙ୍କ ଘର। ଆଉ ତାପରେ ତ ସେ ମୋତେ ବ୍ଲକ୍ କରିଦେଲେ। ମୋ ହଜବେଣ୍ଡଙ୍କ ନମ୍ବରରୁ ବି ତାଙ୍କୁ ମେସେଜ୍ ଦିଆହେଲା। ସେ ଫାଷ୍ଟ ହାଇ ଲେଖିଲେ, ତାପରେ ହଜବେଣ୍ଡଙ୍କୁ ବ୍ଲକ୍ କରିଦେଲେ। ତାପରେ ତଳ ଘରେ ମୋର ଗୋଟେ ସାଙ୍ଗ ଥିଲା, ତାଙ୍କ ନମ୍ବରରୁ ମେସେଜ୍ ଗଲା, ତାଙ୍କୁ ହାଇ କଲେ, ତା ପରଦିନ ତାଙ୍କୁ ବ୍ଲକ୍ କରିଦେଲେ। ତ ଏମିତି କରି ମାନେ ଏଇଟା ତାଙ୍କର, ମୋତେ ଲାଗୁଛି ଏଇଟା ତାଙ୍କର ମାନେ ବିଜନେସ୍, ମାନେ ଅନଲାଇନ୍ ଫ୍ରଡ଼୍ କରିବାର ତାଙ୍କର ଏଇଟା ତରିକା। ତ ଯେଉଁ ଜାଗାରେ ମୁଁ ଫସିଗଲି। ଆଉ ନାଇଁ, ସଚେତନତା ଆକ୍ଚୁଆଲି ମୋ ସାଇଡ଼୍ରେ, ମାନେ ମୁଁ ଯଦି ଦେଖିବି, ମୋ ସାଇଡ଼୍ରେ ଟିକେ ଭୁଲ ରହିଗଲା। ମାନେ ଯେହେତୁ ମାନେ ମୁଁ ଯେହେତୁ ହଡ଼ବଡ଼ରେ ଥିଲି, ସାବିତ୍ରୀ ରଜ ଥିଲା, ମୁଁ ଭାବିଲି ମୋତେ ଶାଢ଼ୀ ଗୁଡ଼ା ମିଳିଯିବ। ମୋର ସେଇ ଭୁଲଟା କରିବାର ନଥିଲା। ମାନେ ଗୋଟିଏ ଶାଢ଼ୀ ଜାଗାରେ ମୁଁ ଷ୍ଟପ୍ ମାରିବାର ଥିଲା, ହୁଏତ ଏଇ ହେଭି ଆମାଉଣ୍ଟ ମୋ ପାଖରୁ ଯାଇନଥାନ୍ତା। ବର୍ତ୍ତମାନ ଦେଖିଲା ବେଳକୁ ସେ କ'ଣ କହୁଛନ୍ତି, ବ୍ୟାଙ୍କ ଷ୍ଟେଟମେଣ୍ଟରେ ମୋଟେ 4000 ଟଙ୍କା ତା ପାଖକୁ ଆସିଛି। ଆଉ ମୁଁ ତ ମୋ ବ୍ୟାଙ୍କ ଷ୍ଟେଟମେଣ୍ଟଟା କାଢ଼ିନି, ମୁଁ ଏବେ ଯାଇ କାଢ଼ିକି ଚେକ୍ କରିକି ଦେବି ଆଉ।